3 ଦିନିଆ ସାଂସ୍କୃତିକ ପର୍ବର ଆଜି ହେଉଛି ଦ୍ୱିତୀୟ ଦିନ। ସମସ୍ତଙ୍କୁ ପବିତ୍ର ରଜ ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। ଆଚ୍ଛା, ସତ କଥା କହିଲେ, ଏଇ ରଜରେ ଆଉ କ'ଣ ସେ ଖୁସି ଅଛି ଯେଉଁଟା ଆମେ ଛୋଟବେଳେ ଅନୁଭବ କରୁଥିଲେ? ଏବେ ଆମେ ବଡ଼ ହେଇଗଲୁଣି ବୋଲି ସେ ଖୁସି ଆମେ ସାଉଁଟି ପାରୁନୁ ନା ଗାଁ ଗହଳିରେ ଆଧୁନିକତା ପ୍ରବେଶ କରିଯାଇଛି, ଜଣା ନାହିଁ ସେସବୁ କିଛି ନା। କିନ୍ତୁ ସତରେ ବହୁତ ଶୀଘ୍ର ସବୁକିଛି ବଦଳିଗଲା। ସମୟ ବଦଳିବା ସହିତ ଆମର ସବୁ ଖୁସି ବି ମଉଳିଗଲା। ଏବେ କିଛି ସ୍ମୃତି ତାଜା ହେଇ ଉଠୁଛି, ଯେମିତିକି ଛୋଟବେଳେ ରଜ ମାନେ ଗୋଟେ ବିରାଟ ବଡ଼ ପର୍ବ। 8 ଦିନ ଆଗରୁ ଡ୍ରେସ୍ କିଣା ହେଇକି ଥୁଆ ହେଇଥିବ। ଖୁସିରେ ପାଦ ଭୂଇଁରେ ଲାଗେନି। ଗୋଟେ ଦିନ ପୂର୍ବରୁ ସଜବାଜ ଆରମ୍ଭ ହେଇଯାଏ। ମେହେନ୍ଦି ଲଗେଇବୁ, ଅଳତା ପିନ୍ଧିବୁ, ନଖପାଲିସ୍ ନାଇବୁ, ଗାଁ ମୁଣ୍ଡ କଦମ୍ବ ଗଛରେ ଲାଗିଥିବା ସେ ପଟା ଦୋଳିରେ ଯାଇକି ଝୁଲିବୁ, ପିଠା ଖାଇବୁ, ଏମିତି କେତେ କ'ଣ ଭାବି ଭାବି ପୂର୍ବଦିନ ରାତିରୁ ନିଦ ମାଡ଼େନି। ରାତି 4ଟାରୁ ଉଠି ନୂଆ ସାର୍ଟ ପିନ୍ଧି ଘର ଘର ବୁଲି ଗୁରୁଜନମାନଙ୍କୁ ମୁଣ୍ଡିଆ ମାରୁ। କିଛି ଲୋପ ପାଇନି ମ, ସେତେବେଳେ ବି ରଜ ଥିଲା ଆଉ ଏବେ ବି ଅଛି। କିନ୍ତୁ ସମୟର ଅନ୍ତରାଳେ ଆମ ମନରୁ ସେ